ବଲାଙ୍ଗିର ଜିଲ୍ଲା ଟିଟିଲାଗଡ଼ର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ_ଘରେ_ଭିଜିଲାନ୍ସର ରେଡ୍। ଯନ୍ତ୍ରୀ ଜଣକ ହେଉଛନ୍ତି ଦିଲେଶ୍ଵର ମାଝୀ। ଆୟ ବହିର୍ଭୂତ ସଂପତ୍ତିକୁ ନେଇ ସେ ସ୍କାନରରେ ଥିଲେ। ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଚାଲିଛି। ଟିଟିଲାଗଡ଼ରେ ଥିବା ଦିଲେଶ୍ଵର ମାଝୀଙ୍କ ସରକାରୀ ବାସଭବନ, ଅଫିସ ସମେତ ସମ୍ବଲପୁର, ବ୍ରଜରାଜନଗର, ଝାରସୁଗୁଡ଼ାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ଇଏ ରେଡ୍ ବର୍ତ୍ତମାନ ଜାରି ରହିଛି। ବଲାଙ୍ଗିର ଜିଲ୍ଲା ଟିଟିଲାଗଡ଼ର ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀଙ୍କ_ଘରେ_ଭିଜିଲାନ୍ସର ରେଡ୍ ପଡ଼ିଛି। ବାବୁ ଜଣକ ହେଉଛନ୍ତି ଦିଲେଶ୍ଵର ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ତାଙ୍କ ନାଁରେ ଅଭିଯୋଗ ଥିଲା। ସେ ଭିଜିଲାନ୍ସ ସ୍କାନରରେ ମଧ୍ୟ ପୂର୍ବରୁ ରହିଥିଲେ। ଏଣୁ ଭିଜିଲାନ୍ସର ଗୋଟିଏ ଟିମ୍ ଆଜି ତାଙ୍କ ସହକାରୀ ବାସଭବନ ସମେତ ତାଙ୍କର ଅଫିସରେ ମଧ୍ୟ ରେଡ୍ କରୁଛି। ସମ୍ବଲପୁର, ବ୍ରଜରାଜନଗର, ଝାରସୁଗୁଡ଼ାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ବଲାଙ୍ଗୀର, ଟିଟିଲାଗଡ଼, ସମ୍ବଲପୁର ବିଭିନ୍ନ ସ୍ଥାନରେ ଇଏ ରେଡ୍ ଚାଲିଛି। ଟିଟିଲାଗଡ଼ର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ_ଘରେ_ଭିଜିଲାନ୍ସର ରେଡ୍। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଭିଜିଲାନ୍ସର ଟିମ୍ ପହଞ୍ଚି ଖୋଳତାଡ଼ ଜାରି ରଖିଛି। ବାବୁ ଜଣଙ୍କ ପୂର୍ବରୁ ମଧ୍ୟ ସ୍କାନରରେ ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ନାଁରେ ପୁଳାପୁଳା ଅଭିଯୋଗ ଆସିଥିଲା ଭିଜିଲାନ୍ସ ପାଖକୁ। ଭିଜିଲାନ୍ସ ସେହି ଅଭିଯୋଗକୁ ଆଧାର କରି ବର୍ତ୍ତମାନ ରେଡ୍ କରିଛି ଏବଂ ଏକାଧିକ ସ୍ଥାନରେ, ଏକାଧିକ ଠିକଣାରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି। ତାଙ୍କର ସରକାରୀ ବାସଭବନ ସମେତ ଅଫିସ ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଥିଲା। ତେବେ ଭିଜିଲାନ୍ସ ସ୍କାନରରେ ଥିଲେ, କିନ୍ତୁ ବାବୁ ଜଣଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ମାଡ଼ି ବସିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ସେ ପୂର୍ବରୁ ମଧ୍ୟ ସ୍କାନରରେ ଥିଲେ ବୋଲି ଯାହା ସୂଚନା ରହିଛି। ଟିଟିଲାଗଡ଼ରେ ଥିବା ଦିଲେଶ୍ଵର ମାଝୀଙ୍କ ସରକାରୀ ବାସଭବନ ସମେତ ଅଫିସ, ସମ୍ବଲପୁର, ବ୍ରଜରାଜନଗର, ଝାରସୁଗୁଡ଼ାରେ ଥିବା ତାଙ୍କର ସମ୍ପର୍କୀୟଙ୍କ ଘରେ ଏକକାଳୀନ ଚଢ଼ାଉ କରିଛନ୍ତି ଭିଜିଲାନ୍ସର ଟିମ୍ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ବୋଲି ଅଭିଯୋଗ ରହିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସମ୍ପତ୍ତି ବାଜେୟାପ୍ତ ହେଲାଣି, କେତେ ପରିମାଣର ସମ୍ପତ୍ତି ବାବୁ ଜଣକ ଠୁଳ କରିଥିଲେ, ତାକୁ ନେଇ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। ଯେହେତୁ ରେଡ୍ ବର୍ତ୍ତମାନ ମଧ୍ୟ ଜାରି ରହିଛି, ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରୁଛନ୍ତି, ତେଣୁ କୌଣସି ପ୍ରକାର ସୂଚନା ଗଣମାଧ୍ୟମକୁ ମିଳିପାରି ନାହିଁ। କିନ୍ତୁ ପୂର୍ବରୁ ବାବୁଙ୍କ ନାଁରେ ପୁଳାପୁଳା ଅଭିଯୋଗ ଆସିଥିଲା ଭିଜିଲାନ୍ସଙ୍କ ପାଖକୁ। ଲାଞ୍ଚ ନେଉଥିଲେ, ଟଙ୍କା ଖାଉଥିଲେ ବୋଲି ଅଭିଯୋଗ ଥିଲା ଭିଜିଲାନ୍ସ ପାଖରେ। ସ୍କାନରରେ ଥିଲେ ବାବୁ ଜଣଙ୍କ। ଏଣୁ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ତାଙ୍କର ସରକାରୀ ବାସଭବନ ସମେତ ଅଫିସ ଏବଂ ସମ୍ପର୍କୀୟମାନଙ୍କ ଘରେ ରେଡ୍ କରୁଛନ୍ତି। ଦିଲେଶ୍ଵର ମାଝୀ ହେଉଛି ବାବୁ ଜଣଙ୍କର ନାଁ। ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ସେ ଭିଜିଲାନ୍ସ ସ୍କାନରରେ ପୂର୍ବରୁ ରହି ଆସିଥିଲେ। ଆଜି ଭିଜିଲାନ୍ସର ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମାନସ, ଟିଟିଲାଗଡ଼ ପ୍ରତିନିଧି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମାନସ, କ'ଣ ଅଧିକ ସୂଚନା ରହୁଛି ଇଏ ରେଡ୍କୁ ନେଇକି? କେତେ ଟଙ୍କା ଖାଇଥିଲେ ଏବଂ କାହାଠୁ କେତେ ଟଙ୍କା ଲାଞ୍ଚ ନେଇଥିଲେ ବାବୁ ଜଣଙ୍କ? କିଛି ପୂର୍ବରୁ ଅଭିଯୋଗ ଥିଲା କି ବାବୁଙ୍କ ନାଁରେ, ମାନସ?
ନିଶ୍ଚୟ ଡିଲେଶ୍ୱର, ଟିଟିଲାଗଡ଼ରେ ଯୋଉ PWD ଅଫିସରେ ଏବଂ ତାଙ୍କ ବାସଭବନରେ ଯିଏକି ଦିଲେଶ୍ୱର ମାଝୀ ଯିଏ ଥିଲେ କି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯୋଉ PWD ରେ ଅଛନ୍ତି, ତାଙ୍କ ଘର ଉପରେ ଆଜି ଭିଜିଲାନ୍ସ ଟିମ୍ ଆସିକିରି ଚଢଉ କରିଛନ୍ତି। ଏଇ ଟିମ୍ରେ ସୋନପୁର, ସମ୍ବଲପୁର ଓ ବଲାଙ୍ଗୀରର ଭିଜିଲାନ୍ସ ମାନେ ମିଳିତ ଭାବରେ ଚଢଉ କରିଛନ୍ତି। ତ ଯେତେବେଳେ ଡିଲେଶ୍ୱର ମାଝୀ ଦୀର୍ଘ ଦିନ 3 ବର୍ଷ ହେଲା ଟିଟିଲାଗଡ଼ ଅଞ୍ଚଳରେ କାର୍ଯ୍ୟରତ ଅଛନ୍ତି। ଟିଟିଲାଗଡ଼ ଅଞ୍ଚଳ ବିଭିନ୍ନ ଉନ୍ନୟନମୂଳକ କାମ ଚାଲିଥିଲା ଏବଂ ପ୍ରତ୍ୟେକ କାମରେ ଦୁର୍ନୀତି ହେଇଥିଲା ଏବଂ ପିସି କାରବାର ଜୋରସୋରରେ ଚାଲିଥିଲା ବୋଲି ଅଭିଯୋଗ ହେଇଥିଲା। ଏହାକୁ ନେଇକରି ଭିଜିଲାନ୍ସ ଟିମ୍ ଆସିକିରି ଆଜି ରେଡ୍ କରିଛନ୍ତି ଏବଂ ରେଡ୍ରେ କିଛି ଟଙ୍କା ମଧ୍ୟ ସିଜ୍ ହେଇଛି, କିଛି କ୍ୟାସ୍ ସିଜ୍ ହେଇଛି। ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି। ଆଉ ଏଇ ରେଡ୍ଟା ଖାଲି ଟିଟିଲାଗଡ଼ରେ ନୁହେଁ, ବ୍ରଜରାଜନଗରରେ, ଝାରସୁଗୁଡ଼ାରେ, ସମ୍ବଲପୁରରେ, ଏମିତି ବିଭିନ୍ନ ସ୍ଥାନରେ, ତାଙ୍କ ଶ୍ୱଶୁର ଘରେ, ତାଙ୍କ ପୈତୃକ ବାସଭବନରେ, ତାଙ୍କର ଅନ୍ୟ ଗୋଟେ ନୂଆ କୋଠା ବନେଇଛନ୍ତି ଯୋଉଠି ସମ୍ବଲପୁରରେ କି ସେଇଠି ସବୁଆଡେ ଏବେ ଚାଲିଛି। ଆମେ ଭିଜିଲାନ୍ସ ଟିମ୍ ସହିତ ଯୋଗାଯୋଗ କରିଥିଲୁ। ସେମାନେ କହିଥିଲେ ଯେ ଯେତେବେଳେ ରେଡ୍ଟା ସମ୍ପୂର୍ଣ୍ଣ ହେବ, ଶେଷ ହେଇଯିବ ସମ୍ପୂର୍ଣ୍ଣ, ମାନେ କେତେ ଟଙ୍କା ରିକଭରି ହେଲା, କେତେ କେତେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ ହୋଇଛି, ଏ ସବୁକୁ ପ୍ରେସକୁ ଦିଆଯାଇ ପାରିବ ବୋଲିକିରି ଭିଜିଲାନ୍ସ ଟିମ୍ କହିଥିଲେ।
ଓକେ ମାନସ, ତେବେ ବର୍ତ୍ତମାନ ମଧ୍ୟ ରେଡ୍ ଜାରି ରହିଛି ଏବଂ ରେଡ୍ ସମାପ୍ତ ହେବା ପରେ ଯାହା ସୂଚନା ଦେବେ ଭିଜିଲାନ୍ସର ଟିମ୍ ଗଣମାଧ୍ୟମକୁ ବୋଲି ଯାହା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ଅଧିକ ଆଲୋଚନା ପାଇଁ।